ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପୂଜା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଆୟନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଇଟା ଦେଖୁନ୍, ଆମେ ବାହାରିଛୁଁ ଇଟା ବରଗଡ଼ ଯିବାର୍ ଲାଗି। ଆଉ ଆମେ କାହିଁ ଯାଉଛୁଁ ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି, କଣ୍ଟିନ୍ୟୁ ରହୁନ୍। ଆଉ ବହୁତ ଦିନ ପରେ ଏଇଟା ମୁଇଁ ଭିଡ଼ିଓ ବନଉଛେଁ। ଏଇଟା ୟୁଟ୍ୟୁବରେ ବି ନାଇଁ ଛାଡ଼ବାର୍, ବହୁତ ଭ୍ୟାକେନ୍ସିରେ ଛାଡ଼ୁଛେଁ, 5 ଦିନ 10 ଦିନରେ ଗୁଟେ ଗୁଟେ, ଆଉ ନାଇଁ ଛାଡ଼ୁଥେ ବେଲେ ଏଇଟା ବହୁତ ଦିନ ପରେ ଏଇଟା ବନଉଛେଁ ଭିଡ଼ିଓ। ତ ଚାଲୁନ୍, ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କନି। ତ ବରଗଡ଼ ଯାଇକିରି ଆମେ କାଣା କରୁଛୁଁ, କାଣା ଦେଖି ଯାଉଛୁଁ, କାଁ ହେଲେ ଯାଉଛୁଁ, ଆପଣମାନେ ଭିଡ଼ିଓକେ ମୂଲୁ ଲାଷ୍ଟ ତକ୍ ଦେଖିବେ ବେଲେ ଜାନିପାରବେ। ଆଉ ଚାଲୁନ୍, ଆପଣମାନଙ୍କୁ ନୂଆ ଜିନିଷଟେ ଦେଖାମି କାଣା ବସିଛେ ଯେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକେ ଲାଇକ୍ଟେ କରିଦେବେ, ଆପଣଙ୍କର ଫ୍ରେଣ୍ଡମାନଙ୍କ ନିକେ ସେୟାର କରିଦେବେ। ଆଉ ମୁଇଁ କେନ୍ତା ଦିଶୁଛେଁ କମେଣ୍ଟ କରିକିରି ବତାବେ। ଆଉ ଏଇଟା ତାର ବାପା ବି ରେଡ଼ି, ଆୟାନ ବି ରେଡ଼ି, ଏଇଟା ଖେଲୁଛେ। ଆଉ ଆଜି ଦ୍ୱିପହର ସାରା କିନି ସେ ଶୁଇ ଏକା ନାଇଁ। ଆଉ ଏଇଟା 4:30 ହେଇଗଲାନ, ଆମେ ବାହାରୁଛୁ। ଆରୁ ଏଇଟା ତ ଧନୁଯାତ୍ରା ଫିର୍ ହେବା ଆଉ 2-4 ଦିନ ଗଲେ, 27 ତାରିଖନୁ ଷ୍ଟାର୍ଟ ହେବା ବେଲେ ଧନୁଯାତ୍ରା ବି ଦେଖମା। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଇଟା ଦେଖୁନ୍, ଆମର୍ ଗେଟ୍ ଦେଇ ଦେଇଥିଲେ। ସିଆଡ଼ୁ ବାପା ଗଲେ ବେଲେ କିନି ଏଇଟା ଗେଟ୍ ଟିକେ ଅଲଝେଇ ଦେବା ବେଲେ କିନି ପୁରା ଲାଗି ଯାଏସି। ବେଲେ ଏଇଟା ମା, ଆୟାନ ଆମେ ସବେ ବାହାରିଥିନୁ ନ, ଏଇଟା କିନି ଗେଟ୍ ନାଇଁ ଖୁଲୁଥାଇ ବେଲେ ତାର୍ ବାପା ହିଆଡ଼କେ ଡାକିଥିଲେ, ଗେଟ୍ ଖୁଲି ଆସ ବୋଲିକିରି। କିଏ ଗୁଟେ ବାଟେ ଯାଉଥିଲା, ହେନ୍ତା ଡାକିଦେଲେ କହେସନ୍ ନା। ତ ସିଆଡ଼େ କିନି ବଡ଼ମା ଘର୍ ଗୁଟେ ଅଛନ୍, ଡାକଲେ ଗେଟ୍ ଖୁଲସନ୍। ତ ଏଇଟା ଆମେ ପଲେଇ ଆଇନୁ ସେ ନଦୀ ବାଟେ ରାସ୍ତାରେ। ଆଉ ଏଇଟା ତ ଗୋପପୁର ଏ ବେଲେ କିନି ହେନେ କିନି ଆଉ ଗାଁର୍ ଚାରିତରା ସବୁଆଡ଼େ ଏଇଟା ଗୁଟେ ଗୁଟେ ଜିନିଷ୍ ବସିଛେ। ଆଉ ଏଇଟା କିନି ପଲ୍ଲୀଶ୍ରୀ ମେଲା ବସବା। ଆଉ ସେ ନଦୀର୍ ଇ ଫାଲେ ଯେ କିନି ସେ ନନ୍ଦ ଉତ୍ସବ ହେବା, ନନ୍ଦର ଷ୍ଟେଜ୍ ହେବା। ତ ଏଇଟା ଦେଖୁନ୍, ଆମେ ବରଗଡ଼ ଭିତରକେ ପୁରା ଦେଖି ପଲେଇ ଆଇନୁ ଡେଲି ମାର୍କେଟ। ଆଉ ଏଇଟା ସବୁ କିନି ସେ ଗେଟ୍ ଫେଟ୍ ମାନେ ଏଇଟା ଅଧା ଅଧା ଲଗେଇଥିଲେ। ଏଇ ଲିଚୁ ବଲ୍ ଦେଖୁନ୍, ଏଇଟା କେନ୍ତା ସଜେଇଛନ୍ ଯେ ପୁରା। ଆଉ ରାତିକା ଏତେ ସୁନ୍ଦର ଦିଶବା ଯେ ନି କହନ, ପୁରା ବିହାଘର ଏନ୍ତା ପୁରା ଟାଉନ୍ ଭିତର ପୁରା ସଜେଇଛନ୍ ଲିଚୁ ବଲ୍ରେ ଏଇଟା। ଆଉ ଯେନ୍ ଗଲିର୍ ରାସ୍ତା ଦେଖବ ବେଲେ କିନି ଏନ୍ତା ଗେଟ୍ ମାନେ ଲଗଉଛନ୍। ଏଇଟା ଦେଖୁନ୍, ଅଧା ଅଧା ସବୁ ହେଇଛେ। ଆଉ ଇ ଭିଡ଼ିଓ ଛାଡ଼ଲା ବେଲକେ ତ ଏଇଟା ଧନୁଯାତ୍ରାର ଅଧା ହେଇଗଲାନ, ଏଇଟା 2-4 ଦିନ ହେଇଗଲାନ। ତ ଏଇଟା ମୁଇଁ ଭିଡ଼ିଓ ମାନେ ଲେଟ୍ରେ ଟିକେ ଟିକେ ଛାଡ଼ୁଛେଁ। ଆଉ ଏଇଟା ହେଲା ନିଶାମଣି ଫିଲ୍ଡ, ଯେନ୍ଟାକି ଇନେ କଂସର ସେ ରଙ୍ଗମଞ୍ଚ ହେବା, ଇନେ ଡାନ୍ସ କରସନ୍, ଡାନ୍ସରଟା ସବୁ ହେସି ରଙ୍ଗମଞ୍ଚ। ତ ଏଇଟା ଦେଖୁନ୍, ଆମେ ସିଧା ଏଇ ବାଟେ କରି କିନି ଏଇଟା ଆମେ ପଲେଇ ଆଇନୁ ମିନି ଷ୍ଟାଡିୟମ୍। ମିନି ଷ୍ଟାଡିୟମ୍ରେ କିନି ଧନୁଯାତ୍ରା ଲାଗି କିନି ଏଇଟା ବସିଥିଲା ହସ୍ତତନ୍ତ ମେଲା। ଏଇଟା ଧନୁଯାତ୍ରା ଲାଗି କିନି ଏଇଟା ଆଇଛେ। ପୁରା ବରଗଡ଼ ଟାଉନ୍ ଯାକର ସବୁଠାନ ଏଇଟା ମାନେ ଏନ୍ତା ମେଲା ମୁଲି ସବୁ ବସବା।
ଏଟା ଦେଖୁନ୍, ଆମେ ଆଇଛୁଁ ହସ୍ତତନ୍ତ ମେଲା ଦେଖି, କାଣା କାଣା ବସିଛେ। ତ ଇତାର ବାପା ଯାଇଛନ୍ ଗାଡ଼ି ପାର୍କ କରି। ଏଇଟା ଆୟାନ ମୁଇଁ ଡାକିଛୁଁ। ଏଇଟା ଯିମା ଭିତରକେ, ଆପଣମାନଙ୍କୁ ଦେଖଉଛେ ଆମେ କାଣା କାଣା ବସିଛେ ଭିତରେ ଯେ। ଏ ଆୟାନେ ଦେଖ। ତ ଇତାର ବାପା ଆଉଛନ୍ ଏଦେ ଗାଡ଼ି ରଖିକିରି। ବହୁତ ଭିଡ଼ ହେଇଛେ, ଗାଡ଼ି ରଖବା ଲାଗି ବି ଠାନ୍ ନାଇନ। ତ ଚାଲୁନ୍ ଭିତର।
ତ ଏଇଟା ଦେଖୁନ୍, ତାର ଏଣ୍ଟ୍ରି ଗେଟ୍, ହସ୍ତତନ୍ତ୍ରର ମେଲା ବୋଲିକିରି ଧନୁଯାତ୍ରା ଉପଲକ୍ଷେ ବୋଲି ଏଇଟା ବ୍ୟାନର ବୁଣା ଛପା ହେଇଛେ। ଆଉ ଉପରେ କିନି ସେ ବଲ୍ ମାନେ ବି ଲଗା ହେଇଥିଲା। ଏଇଟା ସବୁ ରାତିକା ଏକା ଭଲ୍ ଦିଶବା। ଏଇଟା ଧନୁଯାତ୍ରା ସରବାର୍ ତକ୍ ଏକା ଏଇଟା ବସବା ସବୁ। କେନେ ହ୍ୟାଣ୍ଡଲୁମ୍ ବସୁଛେ, କେନେ କାଣା ହେବା, ଏଇଟା ଏନ୍ତା ସବୁ ଫିଲ୍ଡରେ ଗୁଟେ ଗୁଟେ ଜିନିଷ୍ ବସବା। ତ ଏଇଟା ଦେଖୁନ୍, ତାର ମେନ୍ ଗେଟ୍। ଏଇଟା ସମଲା ବେଲକେ ଏନ୍ତା ଅଛି, ଦେଖବାର୍ କେ ପାଇବେ। ମଝାରେ କିନି ହେଟା ଅଛେ ଗୁଟେ, ଇଟା ବନା ହେଇଛେ। ଭିତରକେ ବି ଆପଣମାନଙ୍କୁ ନେମି, ଦେଖାମି କାଣା ଅଛି ଭିତରେ ଯେ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଆଡ଼ର୍ ସବୁ ଜିନିଷ୍ ବସିଛେ, ମତଲବ କେ ଶାଢ଼ୀ ମାନେ ଆମର୍ ଓଡ଼ିଶାର ଯେନ୍ତା ସମ୍ବଲପୁରୀ ଶାଢ଼ୀ ଆମର୍ ଇଆଡ଼େ ଚଲୁଛେ ବେଶୀ, ହେନ୍ତା ସବୁ ଆଡ଼ର୍ ଶାଢ଼ୀ ସୁଢ଼ା ମାନେ ଥିସି, ଆନିକିରି ଇଟା ବସେଇଥିସନ୍। ତ ଏଇଟା ଦେଖୁନ୍, ସମ୍ବଲପୁରୀ ବାଲାର ସେ ଜ୍ୟାକେଟ୍ ମାନେ, ଏଇଟା ନେହେରୁ ଜ୍ୟାକେଟ୍ ଟାଇପ୍ ଏଇଟା ସବୁ ବସିଛେ। ଆଉ ଏଇଟା ଖାଲି ସମ୍ବଲପୁରୀ ଶାଢ଼ୀ ମାନେ ଖାଲି କେତେଟେ ପୁରା। ଆଉ ଏଇଟା ଦେଖୁନ୍, ସମ୍ବଲପୁରୀ ସାର୍ଟ ମାନେ, ଇ ସାର୍ଟ ମାନେ କିନି ଏଇଟା 700, 750, 800 ହେନ୍ତା ଲେଖାନ୍ ଥିଲା। ଭଲ୍ ଲାଗୁଥିଲା, ବାକି ଘିନିକରି କାଁ କରବ। ଏଇଟା ସବୁ ଦେଖୁନ୍, 700, 800 ବାଲା। ଆଉ ଏଇଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଖାଲି କେତେଟେ ଗଦା ଏ। ତ ଚାଲୁନ୍, ଆପଣମାନଙ୍କୁ ଆଉ ଦୁକାନ ମାନେ ବି ବୁଲାମି। ଇନେ ଆଉ କାଣା କାଣା ଦୁକାନ ଅଛେ ଯେ। ଆଉ ଏଇଟା ଦେଖୁନ୍, ଆଉ ଗୁଟେ ଦୁକାନକେ ଆମେ ପଲେଇ ଆଇନୁ। ଆଉ ଏଇଟା କିନି ମୁଇଁ ଶାଢ଼ୀ ଟିକେ ଦେଖୁଥିନି। ଆଉ ଏଇଟା ଶାଢ଼ୀ ମାନେ ସେ ଭାଇ ଦେଖଉଥିଲେ। ଦେଖୁନ୍, ଏଇଟା ମାନେ ବୋଲୁଥିଲେ କଟନ, ପିଓର କଟନ ବାଲା ଅଛେ, ସିଲ୍କ ଅଛେ, ସବୁ ଅଛେ ବୋଲୁଥିଲେ। ଏଇ ଶାଢ଼ୀ ମାନଙ୍କର ନାଁ ମାନେ କାଣା କାଣା ଧରୁଥିଲେ, ମୁଇଁ ତ ଜାନିନି। ଆଉ ଇଟା କାନ୍ଥିରେ ଯେନ୍ ତାକର୍ ହେନେ ଲଗା ହେଇଛେ କିନି, କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦରଟା ଲଗା ହେଇଛେ। ଆଉ ଏଇଟା ଦେଖୁନ୍, ଶାଗୁଆ କଲର୍ର ଶାଢ଼ୀ ଗୁଟେ କେତେ ବଢ଼ିଆ ଦିଶୁଥିଲା। ଏଇଟା ମତେ ଦେଖଉଥିଲେ, ଏଇଟା 2000 କି 2200 ବୋଲୁଥିଲା। ଆଉ ଏଇଟା ସବୁ ଶାଢ଼ୀ ଦେଖଉଥିଲା। ଆଉ ଇ ଶାଢ଼ୀ କିନି ଏଇଟା 1200 କି 1300 ବୋଲୁଥିଲା। ଆଉ ଏଇଟା ପିଓର କଟନ୍ ବାଲା ଏ ବୋଲୁଥିଲା। ଆଉ ଏଇଟା ଦେଖଉଥିଲେ ଶାଢ଼ୀ ମାନେ। ଆପଣମାନଙ୍କୁ କେନ୍ତା ଲାଗଲା ଶାଢ଼ୀ ମାନେ ଯେ କମେଣ୍ଟ କରିକିରି ବତାବେ। ଆଉ ଯଦି ମତେ ଭଲ୍ ଲାଗ୍ବା କେନ୍ ଶାଢ଼ୀ ଗୁଟେ ବେଲେ ତ ନେମି। ଦେଖମା, ରେଟ୍ ରୁଟା ବି କମ୍ ବୋଲୁଛନ୍, ଡିସକାଉଣ୍ଟ କର୍ମୁ ବୋଲୁଛନ୍। ଆଉ ଏଇଟା ଦେଖୁନ୍, ଶାଢ଼ୀ ମାନେ ସବୁ ଦେଖଉଥିଲେ। ଇ ଶାଢ଼ୀ ମାନେ ହେତେ ଭଲ୍ ନାଇଁ ଲାଗବାର୍, ବାକି ହେ କାନ୍ଥିରେ ଯେନ୍ ପିଟେଇଛନ୍ ଶୋ ପିସ୍ ମାନେ, ହେଟା ମାନେ ବହୁତ ସୁନ୍ଦର ସୁନ୍ଦର ଦିଶୁଛେ ଯେ, ବାକି ହେଟା କିନି 3000, 3500, 4000 ଲେଖାନ୍ କହୁଥିଲେ। ଆଉ ଏଇଟା ଅଧା ତାର୍ ପିସ୍ ମାନେ ଦେଖଉଥିଲେ। ତ ଏଇଟା ଦେଖୁନ୍, ବହୁତଟେ ଦୁକାନ ଇନା ବସିଛେ, ଚାରିଆଡ଼େ ଦୁକାନ ହିଁ ଦୁକାନ।
ଦେଖୁନ୍, କାଣା ମୁଇଁ ଘିନିଛେ ଯେ ଆପଣମାନଙ୍କୁ ଘରକେ ଗଲେ ଦେଖାମି। ଦେଖୁନ୍ ଏଇଟା।
ଆଉ ଏଇଟା ଦେଖୁନ୍, ଆଉ ଗୁଟେ ଦୁକାନକେ ଗନି, ହେ ଦୁକାନକେ ମୁଇଁ ଛାଡ଼ିକିରି ପଲେଇ ଆଇନି। ଆଉ ଗୁଟେ ଦୁକାନକେ ଗନି ବେଲେ ସେନେ ଦେଖିନି ଦେଖିନି ଆଉ ଶାଢ଼ୀ ଗୁଟେ ପସନ୍ଦ ଆଏଲା ବେଲେ ହେଟା ଘିନିକରି ଆଇନି। ଆଉ ଏଇଟା ଦେଖୁନ୍, ଏଇଟା ମଫଲର କାଁ କାଣା ମୁଜା ମୁଜି ଷ୍ଟଲ୍ ଭିତରେ ବସିଛେ। ଆଉ ଖାଲି ଯେନ୍ ଆଡ଼େ ଦେଖବ ଖାଲି ଶାଢ଼ୀ ହିଁ ଶାଢ଼ୀ, ଡ୍ରେସ୍ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ପିସ୍ ହେନ୍ତାଟା ମାନେ ଖାଲି ବସିଛେ। ଏଇଟା ଉନ୍ନି ଉନ୍ନା କାଣା କାଣା ମାନେ ବହୁତଟେ। ଆଉ ଏଇଟା ଦେଖୁନ୍, ଆୟାର ଲାଗି କିନି ସକ୍ସ କାଣା କି ଘିନମୁ ମୁଜା ମୁଜି ବୋଇଲୁ ଯେ କିନି ଏଇଟା ଆସିଥିନୁ। ଚାରିଟା କେ କିନି 100 ଟଙ୍କା ବୋଲୁଥିଲା। ମୁଇଁ କହେଲି ଥାଉ ହୋ, ପଛକା ନେମା ବୋଇଲି। ଦେଖଲା ବେଲେ ଯେ ଇହା ଯେନ୍ ମୀନା ବଜାର ମାନକେ ନୁରବ ବେଲେ କିନି ତିନ୍ ପିସ୍ କେ ପିସେ କେ କେତେ ହେନ୍ତା ଜହ ଜହ ରେଟ୍ ବୋଲୁଛନ୍। ଇନେ ଠିକ୍ ଶସ୍ତା ଥିଲା, ଆନି ଆସିଥିଲେ ହେଇଥିତା। ଆଉ ଏଇଟା ଦେଖୁନ୍, ଖାଇବା ଷ୍ଟଲ୍ ଏ ଏଇଟା। ଏଇଟା ବହୁତ ଭିଡ଼ ଥିଲେ ଇନା, ବହୁତ ପ୍ରକାର ଥିଲା। ମାଲପୁଆ, ଆଲୁ କାଣା ଗୁଟେ ହେନ୍ତା ଥିଲା। ମୁଇଁ କେବେ ତ ହେନ୍ତା ଖାଇନି ବୁଆ, କେନ୍ତା ଲାଗ୍ବା ଯେ। ମାଲପୁଆ ସାଙ୍ଗେ ଆଲୁ କଷା କାଣା ଭଲ୍ ଲାଗ୍ବା, କେନ୍ତା ଲାଗୁଥିବା ଯେ, ମିଠା ମିଠା ଆଉ ଆଲୁ ଆଲୁ। ବେଲେ ଏଇଟା କିନି ଆମେ ପାପଡ଼ି ଚାଟ୍ ଖାଇଲୁ। ମୁଇଁ ଏକଲା ଖାଇଲି କଥା, ତାର୍ ବାପା ନାଇଁ ଖାଇ, ଆୟାନକେ ଧରିଥିଲେ। ଆଉ ଆମେ ଇଟା ହେନ୍ତା ହଉଛେ, ଆୟାନ ସାଙ୍ଗେ ଦେଖିଯିବ ବେଲେ କିନି କେନ୍କେ ଜଣେ ଖାଇଲେ ଜଣେ ନାଇଁ ଖାଏବାର୍। ଆଉ କିଛି କିନି ଟାଖଲା ଜିନିଷ୍ ଆରୁ ଆମେ ନାଇଁ ଖାଏବାର୍ ନ, ଯେନ୍ଟା ହର୍ବର ମାଗୁନ୍ ସାର୍ ଦେଇ ବସବେ ସେନ୍ତା ଜିନିଷ୍ ଖାଉଛୁଁ। ଚାଉମିନ୍, ମଞ୍ଚୁରିଆନ୍ ହେନ୍ତାଟା ମାନେ ଆଉ ନି ଖାଏବାର୍ ନ। ଆଉ ଇଟା ମାନେ ଦେଖୁନ୍, ଗୋଲି ମାନେ, ଖଟା ମିଠା ଗୋଲି, ମିଠା ଗୋଲି ଇଟା ମାନେ। ତ ଇଟା ସବୁ ଇଟା ଥିଲା।
ଏଟା ଖଟା ମିଠା ଗୋଲି।
ଭଲ୍ ଲାଗ୍ସି ଖାଏବାର୍ ଲାଗି, ବାକି ଛୁଆମାନଙ୍କ ପାନମୁହୁରି ଫାନମୁହୁରି ସବୁ ଇଟା ଗୋଲି ମାନେ ଦେଖୁନ୍। ଆଉ କେନ୍ଟା ଖାଇଲେ କାଣା ହେସି ଯେ ବି ମାନେ ବତଉଥିସନ୍, କେନ୍ଟା ଖାଇଲେ ହଜମ ହେସି, କାଣା ହେସି ଯେ।
ଏଟା ଆଚାର ମାନେ।
ଆଉ ଏଇଟା କିନି ସବୁ ଆଚାର ମାନେ ବସିଥିଲା, କେତେ ପ୍ରକାରର ଆଚାର ମାନେ, ମିର୍ଚା ଆଚାର, କାଁ କାଁ ଆଚାର ମାନେ ସବୁ।
ଆସରେ ଯିମା।
ତ ଏଇଟା ଲାଇଟିଂ ଦେଖୁନ୍, କେନ୍ତା ମସ୍ତ ସଜେଇଛନ୍ ଇ ଭିତରକେ ପୁରା। ଆଉ ଏଇ ଗେଟ୍ ମାନେ ଯେନ୍ ବନେଇଛନ୍ କିନି, ଏଇଟା ମସ୍ତ ମସ୍ତ ଗେଟ୍ ମାନେ ଏଇଟା ବନେଇଛନ୍। ଲାଇଟ୍ ଦେଖୁନ୍, ଇଟା କେତେ ସୁନ୍ଦର ଦିଶୁଛେ। ଇନେ ସେଲଫି ନେବାର୍ ଲାଗି ବି ଭଲ୍ ହେଇଛେ, ସେଲଫି ଫେଲଫି ଏଟା ମାନେ ଭିଡିଓ ବନାବାର୍ ଲାଗି ଠିକ୍ ହେଇଛେ। ତ ଏଇଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ଦୁକାନ ଗୁଟେକେ ଏଇଟା ମୁଇଁ ଯାଇଥିନି ସୋଚ୍ ପଚରେଇ ପଚରେଇ ବେଲେ ଦେଖି ଯାଇଥିନି। ଏଇଟା ପାଟ ଶାଢ଼ୀ ମାନେ, ସମ୍ବଲପୁରୀ ଶାଢ଼ୀ ମାନେ ଥିଲା। ଆଉ ଏଇଟା ତ ମୁଇଁ ତ କିଛି ଏନ୍ତା ଘିନିନି, ଖାଲି ଗୁଟେ ନ ଶାଢ଼ୀ ନାଇଁ ଘିନା ବୋଲୁଥିନି ଯେ ତାର୍ ବାପା ଘିନି ପକ ବୋଇଲେ ବେଲେ ଏଇଟା ଘିନିଥିନି। ଆଉ ଏଇଟା ସମ୍ବଲପୁରୀର ଡ୍ରେସ୍ ମାନେ ଦେଖୁନ୍, ଉପର ଟପ୍ ମାନେ ଏଇଟା କେତେ ସୁନ୍ଦର ସୁନ୍ଦରଟା। ତ ଏଇନା ମୁଇଁ ପଚରାନି କେତେ ଟଙ୍କାରୁ ଇଟା ଷ୍ଟାର୍ଟିଂ ଅଛି ଶାଢ଼ୀ ବୋଇଲି ଯେ କିନି 1100ରୁ ବଏଲା ବେଲେ 1100ର ଦେଖ ତ ବଏଲା କି କିନି ଇ ଲୋକ୍ କେତେ କୁଇଟା ହେଇକରି ଦେଖାଲା, ଖାଲି ହେତ୍କି ନ ଦେଖାଲା, ଆଉ ଅଛେ କେନ୍ ଦେଖ ଫୁଲ୍ ଫୁଲା ପଡ଼ଲାଟା ବୋଇଲି ଯେ ନା ଦେଖାଲା। ତ ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛେ। ଇନା ସେଲଫି ନେବାର୍ ଲାଗି ଏଇଟା ଦେଖୁନ୍, ପୁରା ଲାଇନ୍ ହେଇକରି ଅଛେ, ମସ୍ତ ସଜେଇଛନ୍। ଆଉ ଏଇନା କିନି ଭିଡିଓ ବନାଲ ବେଲେ ମସ୍ତ ଲାଗ୍ବା, ଫଟୋ ଫୁଟା ହେଲେ ଭିଡିଓ ବନାଲେ ମତେ ତ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଦେଖୁନ୍, କେଡ଼େ ବଡ଼ ରଙ୍ଗୋଲି ଗୁଟେ ବନେଇଥିଲି ଏଇଟା ଫୁଲ୍ ଫୁଲ୍ରେ। ଆଉ ଏଇଟା ଦେଖି ସାରୁନ୍, ତାପରେ ଭିତରକେ ଯିମା, ଦେଖମା କାଣା ଅଛି ଭିତରେ ଯେ। ଆଉ ଏଇଟା ଦେଖୁନ୍, ପୁରା ମନ୍ଦିର ଏନ୍ତା ମସ୍ତ ଡେକୋରେଟ୍ କରିଛନ୍। ଏଇଟା ଘର ଏନ୍ତା ଅଛି। ଆଉ ଏଇଟା କିନି ପୁରା ସମ୍ବଲପୁରୀ ଶାଢ଼ୀ ମାନେ ସେ ହାତେ ବୁନ୍ଦଲାଟା ମାନେ ନେଇ କେଁ ହେନ୍ତାଟା। ଆଉ ସେ ଇଟା ସେ ଯେନ୍ ଶାଢ଼ୀ ବୁନଲା କଲ୍ ନେଇ କେଁ, ମେସିନ୍ ବୁନେଇ କାମ ଯେନ୍ କରସନ୍ ହେନ୍ତାଟା ଏଇଟା ଲଗା ହେଇଥିଲା। ଆଉ ଅଧା କିନି ବୁନା ହେଇକିରି ଏଇଟା ଥୁଆ ହେଇଥିଲା, ସୂତା ମାନେ ସବୁ ଲଗେଇ ଲୁଗା କରି ଲୋକ୍ ଦେଖିବେ ବୋଲି ତାର୍ ମାନେ ଶୋ ପିସ୍ ହିସାବେ। ତ ଏଇଟା ଆମେ ଦେଖିକରି ଆଇଲୁ। ହେନା କିନି କେନ୍ତା କାମ କାଣା କରାହେସି ହେଟା ସବୁ ସାମ୍ପଲ୍ ମାନେ ଥିଲା। ତ ଏଇଟା ଦେଖୁନ୍, ଏଇଟା ଗୋଟେ ସ୍କ୍ରିନରେ ଏଇଟା ମାନେ ବାହାରୁଛେ, ବଲ୍ LED type ଲଗେଇଛନ୍। ଆଉ ଏଇଟା ଦେଖୁନ୍, ଗଛ ଏଇ ବଲ୍ ମାନେ କେନ୍ତା ବଢ଼ିଆ ଦିଶୁଛେ। ତ ଏଇଟା ରାତିର୍ ବେଲାର ସିନ୍ ଦେଖୁନ୍, ଏଇଟା ଉପରକେ ବି କେନ୍ତା ଲାଇଟ୍ ଲଗେଇଛନ୍, ବଢ଼ିଆ ଦିଶୁଛେ। ତ ଆମେ ହେଟା ବୁଲି ବୁଲା ଦେଲୁ ଆଉ ହେନା ଖାଲି ପାପଡ଼ି ଚାଟ୍ ଟିକେ ଖାଇଲୁ ଆଉ ହେଟା ପଲେଇ ଆଉସୁଁ ଘରକେ।
ଆଉ ଏଇଟା ରାସ୍ତା ଦେଖୁନ୍, ଭିଡ଼ କେତେ ହେଲେନ ଯେ ଗାଡ଼ି ମଟର ଆନା ଜାନା।
ଏଟା ସରଲା ଦେଖୁନ୍, ଇନେ ବୁଲି ବୁଲା ଦେନୁ, ଖାଲି ଶାଢ଼ୀ ବସିଛେ। ଏଇଟା ଘରକେ ଯିମୁ ନା, ଗାଡ଼ି ଇନେ ରଖା ହେଇଛେ ତ ଯାଉଛୁଁ। ଆଉ ଆମେ ଦେଖୁନ୍ ଏଇଟା ପହଞ୍ଚିନୁ ଘରକେ, ଏଛେନ୍ 6:30 ହେଇଗଲାନ। ଆଉ ଆୟାନ କିନି ଶୋଇ ପଡ଼ିଥିଲା ଏଇଟା ଟିକେ 15 ମିନିଟ୍ର ଲାଗି, ଆଉ ଘରକେ ଟିକେ ଆଇଲା କେ ଉଠି ପଡ଼ଲା। ତ ମୁଇଁ କିଛି ନାଇଁ ଆନି, ଶାଢ଼ୀ ମାନେ ନି କହୁନ ଯେନ୍ ରେଟ୍ ଯେ ହେନେ ପୁରା ଗୁଟେ ଗୁଟେ ଶାଢ଼ୀକେ 2200, 3000, 4000 ଲେଖାନ୍ କହୁଛେ। ବାକି ମୁଇଁ ତ ନି ଜାନି ହେନେ ହେତେ ରେଟ୍ରେ ସଥେ ହେତେ ରେଟ୍ ଏ କି ଦୁକାନେ ହେତାନୁ ଆଉ କମ୍ ରେଟ୍ ଏ କି କାଣା ଯେ। ସେମାନେ ଯେତେ ଯେତେ କହୁଛନ୍ ଯେ ହେତ୍କି ରେଟ୍ର ଏକା ଦୁକାନେ ଏକା ମିଲ୍ସି କି ଶସ୍ତା ମିଲ୍ସି, ମୁଇଁ ନି ଜାନି। ବାକି ଶାଢ଼ୀ ମାନେ ଦେଖିଲେ କିନି ପୁରା ଲୁଭେ ହେଇଯିବ, ବାକି କିନି ରେଟ୍କେ ଦେଖିଲେ ପୁରା ନାଇଁ କିନା ବୋଲବ, ବହୁତ ବହୁତ ରେଟ୍ ପୁରା କହୁଛନ୍। ଖାଲି ଶାଢ଼ୀ ଦୁକାନ ମାନେ ବସିଥିଲା, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ତ ବହୁତ ପୁରା ବସିଥିଲା। ଆଉ କିଛି ନାଇଁ, ଭିତରେ କିଛି ନାଇଁ ଥାଇ, ଖାଲି ଶାଢ଼ୀ ଦୁକାନ ଥିଲା। ତ ଆଉ ଆମେ ଏନୁ ପାର୍କ ଟିକେ ଯିମୁ ବୋଲୁଥିଲୁ ଯେ ସେ ପାର୍କ ବି ଯାଇ ନି ହେଲା, ଲେଟ୍ ହେଇଯାଇଥିଲାନ। ଆଉ ଆୟାନ ନାଇଁ ରହୁତେ ବେଲେ କିନି ହେଥିଲାଗି ପାର୍କ ନି ଯାଇ, ଖାଲି ବାହାରୁ ଖୁଲିଛେ କି ନାଇଁ ଯେ ଦେଖିକିରି ପଲେଇ ଆଇନୁ। ଆଉ କେବେ ଗୁଟେ ଯିମା ପାର୍କ ବୁଲି, ଏଥର ତ ଯାଇ ନାଇଁ ହେଲା, କାଁ କର୍ମା। ଆଉ ଆୟାନ କିନି ଯେନ୍କେ ଗଲେ ରହେନି ପୁରା ଭଲସେ, ଖାଲି କେଚେର୍ କାଚେର୍ କରୁଥିସି। ଅଲଗା ଦିନ ଯେ ଶୁଇସି ବେଲେ କିଛି ନା କରେ, ଆଜିକା ଶୁଇ ବି ନେଇ ବେଲାକେ ବେଲେ କିନି ଜହ କେଚେର୍ କେଚେର୍ ହଉଥିଲା। ଆଉ ଘରେ ଦେଖୁନ୍ କେତେ ମଜାରେ ଖେଲୁଥିସି ଇଟା। ଆଉ କେନ୍କେ ଗୁଟେ ନେବ ବେଲେ କିନି ସେନେ ପୁରା ରହେନି, ଇନକେ ପଲେଇ ସେନ୍କେ ପଲେଇ ପୁରା କରୁଥିବା, ବହୁତ ଅଥା ପୁରା କରିଦେସି କେନ୍କେ ଗୁଟେ ଗଲେ। ଆଉ ଏଇଟା ଆମେ ଧନୁଯାତ୍ରା କେନ୍ତା କରି ଦେଖମୁ କେଜାନ, ଇତାର୍ ଲାଗି କିଛି ଦେଖି ଦୁଖା ବି ନାଇଁ ହୁଏ ଏନ୍ତା ଲାଗୁଛି, ଆଉ କିଛି ଘିନି ବି ନାଇଁ ହୁଏ ଏନ୍ତା ଲାଗୁଛେ। ଇ ଯେନ୍ତା କରୁଥିସି ଯେ କିନି କିଛି ଘିନି ଗୁନା ବି ନାଇଁ ପାର ଇତାର୍ ଲାଗି। ତ ଚାଲୁନ୍, କାଣା ଆଜି ଘିନବାର୍ ବି ନି ଥାଇ କିଛି, ଖାଲି ଦେଖିବାର୍ ଲାଗି ଯାଇଥିନୁ, ବୁଲବାର୍ ଲାଗି। ତାର୍ ବାପାର୍ ଛୁଟି ଥିଲା ଆଜିକା ବେଲେ ହେଥିର୍ ଲାଗି। ତ ଏଇଟା ଦେଖୁନ୍ ଆୟାନ କେନ୍ତା କରୁଛେ। ଆଉ ଆଜି ଥଣ୍ଡା ବି ନାଇଁ ଲାଗବାର୍ ହେତେ, ଟିକେ ଟିକେ ନା ଥଣ୍ଡା ଲାଗୁଛେ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା ଇନା। ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ସବସ୍କ୍ରାଇବ୍ଟେ କରବେ ଚ୍ୟାନେଲ୍କେ, ଆଉ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଫେର୍ ଗୋଟେ ଭିଡ଼ିଓରେ ଦେଖାମା, ରଖୁଛେ, ବାଏ।
ଆଉ ଏଇଟା ଦେଖୁନ୍, ଧନୁଯାତ୍ରା ଲାଗି କିନି ଏଇଟା ରଙ୍ଗୋଲିର କମ୍ପିଟିସନ୍ ହେଇଥିଲା। ଏଇଟା କେତେ ସ୍କୋୟାର ଫିଟ୍ରେ ଏଇଟା ରଙ୍ଗୋଲି କାଟିଥିଲେ। ସବୁ ସ୍କୁଲ କଲେଜ ସବୁଥିର ସବୁଆଡ଼ୁ ଆସିଥିଲେ ଏଇଟା କାଟି। ଆଉ ଏଇଟା ସବୁ ଏଇଟା ରଙ୍ଗୋଲି ମାନେ କରିଛନ୍। ଏଇଟା କେତେ ବଢ଼ିଆ ବଢ଼ିଆ ରଙ୍ଗୋଲି ମାନେ ଏଇଟା କରିଛନ୍। ପୁରା ଗୁଟେ ରାସ୍ତା, ଗୁଟେ ସାଇଡ୍ ରାସ୍ତାର କଭର ପୁରା କରିଦେଇଛନ୍। ଆଉ ସେନେ ରଙ୍ଗୋଲି କମ୍ପିଟିସନ୍ ହଉଥିଲା। ତ ଏଇଟା ଭିଡ଼ିଓ ଆନିଥିଲେ ସେ ନାନୀ ବେଲେ ଏଇଟା ମତେ ଦେଲେ, ଦିଅ ମତେ ଭିଡ଼ିଓ ଦିଅ, ମୁଇଁ ଛାଡ଼ବି ବୋଲିକରି। ଏଇଟା ଧନୁଯାତ୍ରା ଲାଗି ଏଇଟା 2 ବରଷ ରଙ୍ଗୋଲି କମ୍ପିଟିସନ୍ ବି ବନ୍ଦ ହେଇଯାଇଥିଲା। ତ ଏଇ ବର୍ଷ ବହୁତ ଜୋର ଜାରରେ ହଉଛେ। ଆଉ ଏଇଟା 75ତମ ଧନୁଯାତ୍ରା ହଉଛେ ବରଷ ହେଲାନ ବେଲେ କିନି ଏଥର ବହୁତ ଜାକ୍ ଜମକ, ବହୁତ ଧମାକାର ଏଇଟା ହେବା ସବୁ ଧନୁଯାତ୍ରାଟା। ଆଉ ଏଇଟା ରଙ୍ଗୋଲି ମାନେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଦିଶୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ଏ କମେଣ୍ଟ କରିକିରି ବତାବେ ରଙ୍ଗୋଲି ମାନେ। ତ ଦେଖୁନ୍ ଏଇଟା ରଙ୍ଗୋଲି କମ୍ପିଟିସନ୍। ତ ଏଇଟା ଦେଖୁନ୍, ଅଧା କିନି ଠିକ୍ କରିଥିଲେ, ଏଇଟା କେନ୍ତା ଯେ ଭିଡ଼ିଓ ଟେଢ଼ା ହେଇଯାଇଛେ କି ଛାଟରେ ଏଇଟା କରିଥିଲେ ଯେ ତାପରେ ମୁଇଁ କରବ ବୋଲେ ନାଇଁ କହିତି, ବାକି ତାପରେ କରିକରି ଆଣିଥିଲେ ବେଲେ ମତେ ଦେବ, ମୁଇଁ ଛାଡ଼ମି ବୋଇଲି। ତ ଏଇଟା ଦେଖୁନ୍, କଂସ ମହାରାଜର ବି ରଙ୍ଗୋଲି ଗୋଟେ କରାହେଇଥିଲା, ଆଉ କିନି କୃଷ୍ଣର ବି କରାହେଇଛେ, ଆଉ ସେ କାଳିଆ ଦଲନ କାଁ କାଣା ହେନ୍ତାଟା ବହୁତଟେ ରଙ୍ଗୋଲି କରାହେଇଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ, ଆଉ ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେଁ, ରଖୁଛେଁ। ଦେଖୁନ୍ ଏଇଟା କାଳିଆ ଦଲନ କାଁ କାଁଟା ମାନେ ସବୁ ରଙ୍ଗୋଲି ଅଛେ। ତ ରଖୁଛେଁ, ଆଉ ଗୋଟେ ଭିଡ଼ିଓରେ ଦେଖାମା, ବାଏ।